ଏ ରୁନାନୀ, କେତେ ଟଙ୍କା ତ ଭ୍ୟାନିଟିରେ ଅଛି କିଲୋ ମା? ପୁରୀ ଖର୍ଚ୍ଚ କରିବ ଅମୁ କାକା, ରୁନାନୀ ସବୁ ଚନ୍ଦେଇ ଦବ, ନହେଲେ ମୋର ବି ଟିପି ଖୋଲିଯିବ। Bye bye. ଚାଲିଲେ ପୁରୀ। ପାପୁଲାଇ ଆମର ସକାଳୁ ସକାଳୁ ମନ୍ଦିର। ଆଜି କ'ଣ ପୁରା ବାବା ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ।
ବୋହୂ ଦଉଛନ୍ତି ଡଙ୍କି ମାରି, ସ୍ୱାମୀ ଦଉଛନ୍ତି ଜାଲ ପେଲି।
ଆଜି ସାଙ୍ଗମାନେ ମା ଆମର ପଳେଇବ ପୁରୀ ନା କ'ଣ?
ହଁ, ପୁରୀ।
ଆଜି ଟିକ ନାହିଁ, ବହୁତ ଦିନ ପରେ କ୍ୟାମେରାରେ ବାହାରିଲେ। ଦି ଭାଇଙ୍କର ଚାଲିଛି ସକାଳୁ ସକାଳୁ ଭୋଜନ। ରେଡି ଟେଷ୍ଟ ତ। ଜୟ ଜଗନ୍ନାଥ। ନା ହେଠି ବୋହୁ ଖାଇବେ ଆଉ ସ୍ୱାମୀ ରୋଷେଇ କରିଦେବେ। କିଭଳିଆ ଭାଗ୍ୟ ଦେଖୁଛ ଏଠି?
ଆଉ ମୂଳା, କଦଳୀ, ଭେଣ୍ଡି, ଆଳୁ, ସାରୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9:30। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ଟିକେ ସକାଳୁ ସକାଳୁ ବାହାରୁଛୁ ଟିକେ ଗିରିବାସୀ ବାବାଙ୍କ ମନ୍ଦିରକୁ, କାହିଁକିନା ଆଜି ସଂକ୍ରାନ୍ତି। ଆଉ ଯିବା, ଚାଲନ୍ତୁ ବାବାଙ୍କ ଦର୍ଶନ ଟିକେ କରିବା। ଗାଧୁଆ ପାଧୁଆ ସରିଛି, ବାକି ଆସିଲେ ଖାନା ପିନା ହେବ। ବାବୁ ଆମର ଆଗରେ ବାହାରିକି ପଳେଇଲେଣି, ବେବି ବାହାରିକି ଆସୁଛି। ଆଉ ମା ଯିବ ବୋଧେ ବେବି? ହଁ, ଆସ। ଦକ୍ଷିଣା ଆଣୁଛୁ ନା କ'ଣ? ନେଇକି ଆ। ତ ଚାଲନ୍ତୁ ଯିବା, ବାବୁଙ୍କ ଦର୍ଶନ ସାରିବା, ଆସିଲେ ଯାହା କରିବା। ଆଉ ଆଜି ଦିନ କଟିବ ଯେମିତି ଦେଖିବା। ଆଉ ମା କୁଆଡ଼େ ଗଲୁ? ଆସୁନୁ। କ'ଣ କରୁଛୁ? ଠାକୁରର ଆଜି ଯିବା ମନ୍ଦିର। ବେବି, ମୁଁ, ପୁଅ। ଆ ଧୂପକାଠି ଆଣିଲୁ? ଆ ଫୁଲ, ବେଲପତ୍ର। ହଁ, ହଉ ଚାଲ। ବଢ଼ିଆ ଖରା ସକାଳୁ ସକାଳୁ ମାରିଲାଣି, ଆଉ ସେମାନେ ମେଘ ବି ଉଠେଇଛି। ଚାଲିଛି ଏମିତି ଖରା ବର୍ଷା। ଆଉ କ'ଣ ହେଲା? ହେ ହେ, ଆମ ମାନେ ସାଙ୍ଗମାନେ, ଏଇ ପ୍ଲାଟଫର୍ମ ଉପର ଏ ଯେଉଁ ଗାଈ ସବୁ ଯେଉଁ ବୁଲୁଛନ୍ତି, ଯେଉଁ ଷଣ୍ଢ ହଗି ମୁତି କ'ଣ କରିବେନି ଦେଖନ୍ତୁ। ସେଠି ଗାଡ଼ିରେ ଖଣ୍ଡିଆ କରିବେ ବୋଲି ବାଉଁଶ ବନ୍ଧା ହେଲା, ଦେଖିଥିବେ ଦୁଇ ଚାରିଟା ଭିଡ଼ିଓ ପୂର୍ବରୁ। ତାକୁ ବି ମାନୁନାହାନ୍ତି, ଏଇଠି ଆସି ହଗି ମୁତି ପଳଉଛନ୍ତି।
ବାବା, ଆଉ ଷଣ୍ଢ ସେଇଠି।
ଆସେ ମା। ତୋର ସରିଲା ବେବି ପତ୍ର ତୋଳା?
ଆଉ ପୁଣି କଣ ସେତିକି ନେଇକି
ତ୍ରିଶାଖା ତୋଳୁଛୁ ଟି? ହଁ, ଉପରେ ସବୁ ଭଲ ପତ୍ର ରହିଯାଇଛି, ଏ ତଳ ତଳକୁ ମାନେ ସବୁ ବୁଢ଼ାଳିଆ ପତ୍ର। ହଁ, ଆଜି ସାଙ୍ଗମାନେ ମା ଆମର ପଳେଇବ ପୁରୀ ନା କ'ଣ?
ହଁ, ପୁରୀ।
ମା ପଳେଇବ ଆମର ହବିଷ ପାଇଁକି, ମାନେ ଯେହେତୁ କାର୍ତ୍ତିକ ମାସ କାଲିଠୁ ବୋଧେ।
କାଲିଠୁ।
କାଲିଠୁ କାର୍ତ୍ତିକ ମାସ, ତ ମା ଆମର ପଳେଇବ ଆଜିଠୁ ପୁରୀ। ମାର ଆଉ ସାନ ମାଙ୍କର ଦୁଇ ଜଣ ଯାକ ଯିବେ, ଆଉ ସେଠି ତାଙ୍କର ହବିଷ ପାଳିବେ, ମାସ ସାରା ଧର୍ମ କରିବେ, ତାପରେ ଛାଡ଼ କରିକି ଏକାଥରେ ଆସିବେ ପୁରୀରୁ ନା କ'ଣ?
ହଁ, ଛାଡ଼ କରିକି ଆସିବେ।
ସବୁ ବର୍ଷ ଯାଆନ୍ତି ମା, ଯାଏ ଭାରି ତା ଏଠିକି ଆମର ତୁରିନ୍ତିରା ମା ତା ଘର ଟିକେ ଯାଏ ଭାରି। ତ ବାକି ସେଠି ଆଜି କ'ଣ ଏ ବର୍ଷ କ'ଣ ମନ କରିଛନ୍ତି ପୁରୀ ଯିବେ ବୋଲି। ସବୁ ବର୍ଷ ଯାଆନ୍ତି ଆଗରୁ ପୁରୀ, କିନ୍ତୁ ଏ ବର୍ଷ ଆଉ ଟିକେ ମନ ହେଲା ଜଗା ପାଖକୁ ଯିବାକୁ ନା କ'ଣ?
ହଁ।
ସେଇଟା ହେଉଛି ଜଗାର ଡୋରି। ଆରେ ହେଇ ଚାଲ, ଆୟୁଷ ଧରିକି ଆସ।
ଧରିକି ଆସ।
କ'ଣ ହଉଛି? ଷଣ୍ଢକୁ ଦେଖିକି ଡରିଲାଣି। କଥାରେ ଅଛି, ଜଗାର ଯଦି ଡୋରି ନଥିବ କେହି ପୁରୀ ଯାଇପାରିବେନି, ଯେତେ ଡାକିଲେ ବି ଯାଇପାରିବେନି। ହଉ ଚାଲ। ସେପଟ ଇଏ ଅସୁବିଧା ହେବ ବୋଲି ଆମେ ଏପଟେ ପଳେଇ ଆଇଲୁ। ମୁଁ କହିଲି ଟିକେ ଶିଉଳି ଫୁଳି ହେଇଛି ତ, ମୁଁ କହିଲି ଗୋଡ଼ା। ଆୟୁଷ ବାବା ମାଡ଼ି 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 ଚାଲିଲେ ଚାଲିଲେ। ଆଉ ଗୋଡ଼ି ପଡ଼ିବନି, ବନ୍ଧଟା ଗୋଡ଼ି ନ ପଡ଼ିଲେ ସମତଳ କେମିତି ହେବ? ଚାଲ। ତ ସାମାନେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ, ପ୍ରଭୁଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଦର୍ଶନ ସାରିକି ଆସିବା। ଆଉ ଆଜି ସଂକ୍ରାନ୍ତି ପାଳି ଯେହେତୁ କାହାର ଗୋଟେ ରୋଷେଇ ଚାଲିଛି ମନ୍ଦିରରେ। ଆୟୁଷ, ଚପଲ ଲଗେଇ ଯାଅ। ଆୟୁଷ, ଚପଲ ସେଠି ଗଲ। ଚାଲ, ଜୟ ଶିବ ଶମ୍ଭୁ। କ୍ଷୀର ନାହିଁ ବୋଧେ, ସରିଗଲାଣି। କେଉଁଠି ଅଛି?
ନେଇକି ଆସିଯିବ।
କେଉଁଠି ଅଛି କହୁନୁ? ବାହାରେ ମୁଁ ନେଇ ଆସୁଛି। କ୍ଷୀର ନାହିଁ, କ୍ଷୀର ସରିଗଲାଣି। ଆଉ ଟିକେ ସକାଳୁ ଆସିଥିଲେ ସେ ଥାନ୍ତା। ନା, ନାହିଁ, ଶେଷ ନାଇଁ। ଠାକୁରଙ୍କୁ ଦିଆହେଇଛି ନା ପିଇ କ'ଣ? ଦକ୍ଷିଣା ଦିଅ, ଦୀପ ଲଗେଇ ଦିଅ ହେଲା। ହଁ ପ୍ରଭୁ, ପାଣି ଲାଗି କରିଦେବ ବେବି, ପାଣି ଲାଗି, ପାଣି ଲାଗି। ପାପୁଲାଇ ଆମର ସକାଳୁ ସକାଳୁ ମନ୍ଦିର। ଆଜି କ'ଣ ପୁରା ବାବା ଗେରୁଆ ବସ୍ତ୍ର।
ଗେରୁଆ ବସ୍ତ୍ର ସଦାବେଳେ।
ସବୁବେଳେ?
ସବୁବେଳେ।
ଆଜି ଡ୍ୟୁଟି ଛୁଟି?
ନାଇଁ, ଅଛି।
ଅଛି। ଆଁ? ହଁ, ଦେଇଦେଇକି ଆସୁନୁ ଯା।
ଆଉ ସକାଳୁ
ସକାଳୁ ମନ୍ଦିର କାର୍ଯ୍ୟ ସାରିକି, ଦର୍ଶନ ସାରିକି ଯିବ ଆଉ।
ହଁ।
ହଉ ଚାଲ। ତମେ ବଜେଇବନି ଘଣ୍ଟି?
ମାମା ମତେ ଘଣ୍ଟି।
ଏଇଠି ଘଣ୍ଟି। ଡର ପୁରାଟା। ଧୀରେ ଧୀରେ ଚାଲ। ସାଙ୍ଗମାନେ, ଚାଲନ୍ତୁ ଚତୁର୍ପାର୍ଶ୍ୱ ଟିକେ ଦର୍ଶନ କରିବା ପ୍ରଭୁଙ୍କୁ ଯିବା। ମନ୍ଦିରରେ କାର୍ଯ୍ୟ ସରିଲା, ପାଣି ଲାଗି ଟିକେ ହେଲା।
କୁଆଡ଼େ ଯାଉଛି?
ଆରେ ସେ ବାଟ ଛାଡ଼ିକି ସେ ଅବାଟରେ କ'ଣ ପଶୁଛ?
ମୁଁ ଖାଲରେ ପଡ଼ିଯିବି, ମୁଁ ସିଆଡ଼େ ଯିବିନି।
ଚାଲ, ଗଣେଶଙ୍କୁ, କାର୍ତ୍ତିକଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଚାଲ। ଚପଲ ଓହ୍ଲେଇକି ମୁଣ୍ଡିଆ ମାରନ୍ତି ଧନ, ସେମିତି ଦୁଷ୍ଟ ନାହିଁ। ଚପଲ ଓହ୍ଲେଇକି ମୁଣ୍ଡିଆ ମାର। ପ୍ରଭୁ ଜୟ ଗଣେଶ। ନୁନାନୀ ଆମର କ'ଣ ଖାଉଛି? ଆ ପୁରୀ। ରେ ବାପା, ତୁ କଣ ଆଜି ଆଇ ସାଙ୍ଗେ ଯିବୁ କି ପୁରୀ? ହଁ, ନା ମୁଁ ଖାଇବିନି, ନା ମୁଁ ଖାଇବିନି, ମୁଁ ଖାଇବିନି, ମୋ ଦରକାର ନାହିଁ, ତୁ ଖା। ତୁ ଝଡ଼ି ଯାଉଛୁ, ତୁ ପୁରୀ ଖା। ନା ନା, ରୁନି, ତ ହାତ ଧୋଇଛୁ? ହଁ, ହେ ବେବି, ରୁନି ହାତ ଧୋଇ ନଥିଲା ନା? ଏ ହେଲୋ, ନାକ ଚାଟିଥିଲା। ଆଉ ଗୋଟେ ସଙ୍ଗାତ ଆମର ପଳେଇ ଆସିଲେ। ସଙ୍ଗାତ, କ'ଣ ଖାଉଛ? ସାଦା ମିକ୍ସଚର। ହଉ, ଭାଇ ଭଉଣୀ ଏଠି ବସି ଖାଇଦିଅ। ସକାଳୁ ସକାଳୁ ସାଙ୍ଗମାନେ ଆସିଥିଲି ଟିକେ ଭାଇ ଘରକୁ, ନଟିଆ ଭାଇ ଘରକୁ। ଦି ଭାଇଙ୍କର ଏଠି ଚାଲିଛି ଭୋଜନ।
ଡାଳି ଗଜା, ଚାହା, ସେଉ, ବିସ୍କୁଟ।
ଶିବୁନା, ଏଠି ଆଡ଼େ ଚାହିଁ ଦିଅ। କ'ଣ ଦି ଭାଇଙ୍କର ଚାଲିଛି ସକାଳୁ ସକାଳୁ ଭୋଜନ? ହଁ।
ସାଙ୍ଗ ଉଠୁଛି ତ।
ଦି ଭାଇଙ୍କର ସକାଳୁ ସକାଳୁ କ'ଣ କ'ଣ ଖାଇବ? ଏଇଟା କ'ଣ ମିଠେଇ ମୋତିଚୁର ଲଡ଼ି, ଏ ଲଡ଼ି କହୁଛି, ଲଡ଼ୁ।
ଲଡ଼ି ନା।
ଏ ଶୁକୁଟା ସାଙ୍ଗେ ପଡ଼ି ପଡ଼ିକି ଆଉ ପାଟି ନାହିଁ।
ମତେ ଲଡ଼ି।
ଆଉ ଏଇଟା ଚାହା ସେଉ, ଡାଳି ଗଜା, ଶିବୁନାଇର ବିସ୍କୁଟ, ଚାହା ସେଉ। ଓ ଶିବୁନାଇ ପାଟିରେ ଆଜି କାହିଁ ୱାର୍ଡ଼ ବାହାରୁନି।
ତା ଗଜାଟା ଭିତରେ ରହିଯାଇଛି ତ ବାହାରୁନି।
ଶିବୁନାଇ, ଆଉ ଫ୍ରି ଫାୟାର ମାଡ଼ ଚାଲିଛି ଟି? ହଁ, ହଉ ହଉ, ଖାଇଦିଅ। ନଟେ ଭାଇର ମୋର ସାଙ୍ଗମାନେ ବାହାରି ଗଲେ ଗୋଟେ କାମରେ, ହାଲକା ଫୁଲକା ଟିକେ କାମ ଅଛି, ବେଶୀ କିଛି ନାହିଁ। ଯିବା ଟିକେ ବଜାରରେ ସାରିଦେଇକି ଆସିବା ଆଉ।
ଟେକା ନା?
ନା, ଆମର କିଛି କାମ ନାହିଁ। ଦୋକାନ ଘର, ଏ ଦୋକାନରେ କାମ ଅଛି, ଦୋକାନ ତାଙ୍କର କରିବେ, ଆମେ ଖାଲି ଠିଆ ହେବା, ପଇସା ଦେଇକି ଆସିବା। ତ ସାଙ୍ଗମାନେ, ଆସିଥିଲୁ ଟିକେ ବଜାର, ଏଠି ଟିକେ କିଛି କାମ ଥିଲା, କାମ ଶେଷ। ଆଉ ଖରା ବି କେଡ଼େ ଜୋରେ ମାରୁଛି ଦେଖନ୍ତୁ, ପୁରା ପାଣି ଖରା। ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଘରକୁ। ଆଉ ଗଲେ ନଟିଆ ଭାଇରେ ବି ଟିକେ କାମ ଅଛି। କୁଆଡ଼େ ଯିବ ଭାଇ ଆଜି ତମେ?
କୁଆଡ଼େ ଯିବୁ ପରିବା ପାଇଁ।
ପରିବା ପତ୍ର କ'ଣ କରିବ? ଏଇପଟେ ପଳେଇବା, ହାଟ ଦେଇକି ଯିବା ଭାରି। ଆଉ ପରିବା ପତ୍ର ହେଲେ ସାରିକି ରଖିଲେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଯିବ। ଆଉ ଆଜି କିନ୍ତୁ ମସ୍ତ ଖରା ପାଗ। ଆଁ ବର୍ଷା ଉଠେଇଛି, କିନ୍ତୁ ହବ ନ ହବ ଠିକ୍ ନାହିଁ।
ଯେହେତୁ ଘରର ବଡ଼ ପୁଅ, ସବୁ କିଛି ବୁଝିବାକୁ ପଡୁଛି।
ବଡ଼ ପୁଅ ମାନେ ତ ସବୁ ଲୋଡ଼ ପଡ଼ିବ ମୁଣ୍ଡ ଉପରେ। ଆଉ ଦିଅ ଆମ ନଟିଆ ଟିକେ ବାଗେଇକି ଦିଅ। ଟିକେ ମନ କରିଛି ଆଜି କ'ଣ ଦହି ଗୁପଚୁପ ଖାଇକି ଯିବି।
ଖାଇଥିଲି ଥରେ, ଭଲ।
ତମକୁ ଆମେ ଖୋଜୁଛୁ କୋଉଠି କହିଲ? ବାଲିପାଟଣା ହାଟଟି। ତମେ ଠିଆ ହୁଅ, ମେଳନ ପଡ଼ିଆଟି ଦେଖିଲ ସେଠି ନା?
ଚିନ୍ମୟଙ୍କ ସାଇଡ୍ ଲୋକ ଭାଇ।
ହେଲେ ଚିନ୍ମୟଙ୍କ ଗୋଟେ ସଉଦା ନେଇକି ସବୁ ଚାଲିଛି।
ସବୁ ଏଇଠି ଚାଲିଛି।
ହଉ, ତମେ କମ୍ପ୍ଲେନ୍ କର, କମ୍ପ୍ଲେନ୍ କର, କାହିଁ ଦେଲନି? ଆଜି ଖରା ପୁରା ଭୀଷଣ।
ଛତା ମାରୁଛନ୍ତି ଛାଇ ପାଇଁ, ତାଙ୍କ ତଥାପି ଝାଳ ବହୁଛି, ଫ୍ୟାନ୍ ନାହିଁ।
ତାଙ୍କ ଜାଗାଟା ଛାଇ ହେଉଛି, ଆମ କଷ୍ଟମରମାନଙ୍କ ପାଇଁ ଛାଇ ନାହିଁ। ଆଉ କ'ଣ କରିବା?
ଡବଲ ଛତା ଆଣିବେ କୁହାହେଇଛି, ଆର ବର୍ଷ ଆଡ଼ିକି ଆଣିବେ।
ତା ଖଟା ପାଣିଟା ବଢ଼ିଆ ବାସ୍ନା ହେଉଛି।
ଖଟା ପାଣି ରଙ୍ଗ କ'ଣ ହେଲାଣି।
ତୁ ଖଟା ପାଣି ଖାଇବୁନି, ତୋର ଦହି ପାଗ ଚାଲିଛି।
ଦହି।
ତା ଦେହରେ ମିସ୍ତ୍ରୀ କ'ଣ କ'ଣ ସବୁ ମରା ହବ? ହଁ, କ'ଣ କ'ଣ ସବୁ ତା ଦେହରେ ମରା ହବ? ତା ଦେହରେ ସବୁ କ'ଣ କ'ଣ ମରା ହବ? ମିସ୍ତ୍ରୀ କିଛି କହୁନାହାନ୍ତି, ସିକ୍ରେଟ୍ ରଖୁଛନ୍ତି।
ଲାଜ କରୁଛନ୍ତି।
ଟିକେ ଲାଜ କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ଜିନିଷଟା ମାର୍କେଟ ବିଲ୍ଡିଂରେ ଫେମସ୍, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ସେଠି ଦହି ଗୁପଚୁପ ବାଲା ମିନିମମ୍ 5, 6 କି 10, 12 ଖଣ୍ଡେ ପାଇବୁ ହେଲା। ସେ ପୁରା ଖଟା ପାଣି, ମିଠା ପାଣି, ଚଟଣି, ରାଗ ଚଟଣି, ପୋଦିନା ଚଟଣି ମାରିକି ନଙ୍ଘା କରିଦେବେ।
ଆମର ମାରିବେ, ମାରିବେ ଯେ ଟିକେ କଟାକଟି ଚାଲିଛି, ସରିଲା ପରେ ମାରିବେ।
ହଁ, ପିଆଜଟା ସରିଯାଇଥିଲା, ପିଆଜଟା କଟା ଚାଲିଛି।
ପାଗଟା କେମିତି ବନିଆ ଅଛି ଖାଲି ଟିକେ ଦେଖ, ଖରାକୁ ପୁରା ନାଲି ହେଇଯିବ।
ଅଧିକା ଖାଇବନି ଚାହିଁଲ, ମତେ ଠିପି ଖୋଲିଯିବ।
ହଁ, କେତେ ଷ୍ଟ୍ରଙ୍ଗ ହେଇଯାଇଛି ବାବାଙ୍କ ଭକ୍ତ ଆମେ, ଆଉ କେତେ କରିବେ।
ପୁରା। ଏବେ ଆଉ ନଟିଆ ଯାହା ହଉ ସାଙ୍ଗମାନେ, 2-4 ଦିନ ହେବ ଭୋଳା ବାବାଙ୍କ ଭକ୍ତ ହଉନି, ଆଉ ଛାଡ଼ି ଦେଇଛି।
ବଦଳି ଯାଇଛି ଟିକେ।
ସେଇଥିପାଇଁ କି ଖଟା ପାଣି ଆଡ଼େ ତାର ମନ ଲୋଭେଇ ଯାଇଛି। ଆଉ ପିଆଜ, ସେଉ।
ସେଉ, ତାପରେ ବାଦାମ ଟିକେ, ମଟର ଟିକେ।
କେତେ ଭେରାଇଟି ମସଲା ପଡ଼ୁଛି ମୁଁ ଖାଲି ଦେଖୁଛି।
ଲଙ୍କାଗୁଣ୍ଡ ଟିକେ।
ଆଜି ଭାଇ ଆମର ପଳେଇ ଯାଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟକୁ ନା କି? ଏଇଟା ପଡ଼ିଲା ଟମାଟୋ କେଚପ୍।
ଟମାଟୋ କଣା ଟିକେ ଛୋଟ ହେଇଗଲା ବୋଧେ, ହେଇଗଲାଣି। ସବୁ ପୁରା ଆଗରେ ଅଛନ୍ତି।
ନା, ଭଲ ଡେକୋରେସନ୍ କରି ଦିଅନ୍ତି ରେ, ଏ ଜିନିଷଟା ଖାଇଲେ ଭଲ ଲାଗେ।
ନଟିଆ ଆଜି ମନ କରିଛି ଆଉ କନା ଦହି ଗୁପଚୁପ ଟିକେ ଖାଇବି।
ଆଶା ଟିକେ ରହିଯାଇଥିଲା, ଟିକେ ଲାଳ ବାହାରୁଥିଲା, ହେଇଗଲା ଆଜି ଟିକେ।
ଲଙ୍କା ଅଣ୍ଡା ଦେବା ମୋର ଭଲସେ। ଏଇଟା ମେନ୍ ଆଇଟମଟା ଯାହା ପାଇଁ ଗୁପଚୁପଟା ବନି ଯାଉଛି।
ଦହି ଗାଈ କ୍ଷୀରରେ ହେଇଛି ତ ଦହି।
ଆଉ କ'ଣ ଛେଳି କ୍ଷୀରରେ ହୁଅନ୍ତା ନା କ'ଣ? ଆଦେ ବାଦାମ ମଞ୍ଜି ପଡ଼ିବ ନା କ'ଣ କହିଲ?
ବାଦାମ ମଞ୍ଜି।
ମସଲା ବାଦାମ ସବୁ ପଡ଼ିବ ନା କି? ଭାଉଜ ଏ ଭିଡ଼ିଓ ଦେଖିବ ମାନେ କହିଲେ ମୋ ପାଇଁ ଗୋଟେ ପ୍ଲେଟ୍ ନେଇକି ଆସ। ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଖାଇବେନି।
ପାଳି ଆମର ପଡୁଛି।
ହଁ, ନହେଲେ କହିବେ ମୋ ପାଇଁ ଗୋଟେ ପ୍ଲେଟ୍ ନେଇକି ଆସ। ଲୁଣ ନା, ଏଇଟା ତ ମେନ୍, ନ ପଡ଼ିଲେ ସ୍ୱାଦ ଆସିବନି। ଆଉ ଏଇଟା କ'ଣ ଜିରା ଗୁଣ୍ଡ? କେତେ ପ୍ରକାର ମସଲା ତା ଦେହରେ ପଡ଼ୁଛି, 12 ମସଲା।
ଖଡ଼ଗପୁର ପାଟି ଜାଣିଲେ କହିଲେ।
ଏଇଟା ପଡ଼ିଲା ଲଙ୍କା ଗୁଣ୍ଡ, ଭଜା ଲଙ୍କା।
ଆଉ ଟିକେ ପକାଅ।
ହେ ଖରାକୁ ଅଧିକା ଖାଆ ନା ଭାଇ, ଫିଟିଯିବ।
ମୋର କିଛି ନାହିଁ।
ଦିଅ ତାକୁ ଦିଅ, ସେ କହୁଛି ଖାଇବ, ତାକୁ ଦିଅ। ଜଳୁ ଜଳୁ ଟିକେ ଜଳୁ, ତଳ ଜଳିଲେ ଆଣିବ। ରେଡ଼ି ଆଉ ପ୍ଲେଟ୍ ଏଠି ଦେଖେଇ ଦିଅ। ରେଡ଼ି, ଟେଷ୍ଟ ତ ମନ ବୁଝିଲା ତ? ଦେଖିବା ଗୋଟେ ଟ୍ରାଏ କରିବା ଯେଉଁଟାରେ ଅଧିକା ଲାଗ ପଡ଼ିନି, ସେଗୁଡ଼ାକ ଉଠେଇବା, ନହେଲେ ମୋର ବି ଟିପି ଖୋଲିଯିବ। ରେଡ଼ି ପାଗ ବନେଇଛ ଆଉ।
डेली में 2000, 1500 रोज व्यापार होता है दही गुपचुप में।
ଦହି ଗୁପଚୁପ 1500 ବିକ୍ରି ହେଉଛି ପର ଡେ।
ମତେ ରଖିଦବ ତମ ସାଇଡ଼ରେ, ମୁଁ କ'ଣ କରିଦେବି ଆଳୁ ପୁରେଇ।
ଯାହା ନଟିଆ ତାର ଗୋଟେ ଭଲ ଜାଗାଟା ଦେଖେଇଲା, ବଢ଼ିଆ ଟେଷ୍ଟ ଲାଗିଲା। ଆମେ ଦୁଇ ଭାଇ ଯାକ ଟିକେ ଟିକେ ଖାଇଦେଲୁ। ଠିପି ଖୋଲିଯିବ ସକାଳକୁ। ନଟିଆ ସବୁ ତକ ଖାଇଛି ଆଜି। ତମର କେତେ ଯାଏଁ ବେପାର ହେଉଛି? ସନ୍ଧ୍ୟାବେଳକୁ ମାଲ ଶେଷ।
ଏବେ ଖୋଲିଲେ ମୁଁ ଖରା ଟିକେ ଦେଖିଦେଲି।
ହଉ, ମଜା ନେ, ବେଳ ତ ପଡ଼ିଛି ତୋର ଆଉ। ଆରେ କେମିତି ପାଗଳା ଲାଗିରେ?
ଏ ଯିବ ଗାଡ଼ି ଏଇଠି ବୁଲୁଛି।
ସାମାନେ ଆମ ଗାଁରେ ଗୋଟେ କୁକୁର ପାଗଳା ହେଇଯାଇଛି, ତାକୁ ଗୋଟେ ଲୋକ ବାଡ଼େଇ ଗୋଡ଼େଇଲେଣି। କ'ଣ ଟିକୁ, ଏଦିନ ପରେ ଦେଖା।
ଟିକେ ଇଏ ଅସୁବିଧା ଆଉ।
କ'ଣ?
ଅସୁବିଧା କ'ଣ ହେଲା? ଏ ଦେବା ଯାଇଲନି, ଦେବା ତମେ କ'ଣ କୁଆଡ଼େ ଯାଇଥିଲ?
ଜେଜେ ଗାଧେଇ ଯାଇଥିଲେ।
ଗାଧେଇକି ଏଇନା କ'ଣ କରିବା?
ଭଲରେ ଗାଧେଇଲେନି।
କ'ଣ କରିବି, ଶୋଇବି। ଶୋଇବ? ହଁ, ଶୋଇବ, ବୟସ ଅଛି, ତମେ ଶୋଇବ ଆଉ ଯାଅ।
ଆସନି ମୋ ପାଖରେ ଶୋଇବ।
ନା, ମୁଁ ଶୋଇବା ଯାଅ। ଭଲ ଲାଗିବ ବା। ଆଉ ତମ ମୂଳା, କଦଳୀ, ଭେଣ୍ଡି, ଆଳୁ, ସାରୁ।
ବଢିଆ ସାବେଳିଆ ମୂଳା ଅଛି, ଆସୁନି ଭର୍ତ୍ତି କରିଦେବି।
କାହିଁ ଯେତେବେଳେ ସାଙ୍ଗେ ଲାଗୁଛି। ଆଉ କ'ଣ ଟିକେ ନାଇଁ, ହାଲଚାଲ କ'ଣ ବା?
ହାଲଚାଲ ସେମିତି ଆଉ।
ପେଲା ଉଠିଲାଣି, କ'ଣ ଝାଳ ମାଳ ଏତେ ଏ କଷ୍ଟ ଗଲାଣି ବାଗେଇକି।
ଆଉ କ'ଣ ଖବର?
ଖବର ତ ବଡ଼ ଜବର। ଆଜି ଟିକ ନାଇଁ ବହୁତ ଦିନ ପରେ କ୍ୟାମେରାରେ ବାହାରିଲେ।
ଆଜ୍ଞା।
କୁଆଡ଼େ ହଜି ଯାଇଥିଲ?
ମୁଁ ଆଉଛି ତ ଯାଉଛି ଯାଉଛି, ଆଜି ଫେର ଯାଉଛି ଟିକେ ଦୋକାନ ଆଉ।
ଦୋକାନଟି ଯାଉଛ? ଯାଅ ନାଇଁ ଦୋକାନ, କ'ଣ ଜିନିଷପତ୍ର ଆସିବ ଘରକୁ?
ଦିନରେ ଟିକେ ଥଣ୍ଡା ଟିକେ ଆସିବ।
ଆଉ ସୁକୁଟାର ଦେଖା ନାହିଁ, ସୁକୁଟା କୁଆଡ଼େ ହଜି ଯାଇଛି?
ସୁକୁଟା ପଦାରେ ଅଛି।
ହଁ।
ପଦାରେ ଅଛି।
ହଁ, ଡାକୁନ ଟିକେ ସୁକୁଟାକୁ, ଡାକ ସୁକୁଟାକୁ ଡାକ, କହ ବାବୁଲ ଡାକୁଛନ୍ତି, ଡାକ।
ରୋଷେଇ।
ରୋଷେଇ କରୁଛି? ଆରେ ସେ ମର୍ଦ ଲୋକଟା କ'ଣ ରୋଷେଇ କରୁଛି, ମୁଁ କିଛି ଜାଣିପାରୁନି। ହାଁ, ବୋହୁ ପିଲା ଥାଉ ଥାଉ ପୁଅ ରୋଷେଇ କରିବ, ଏବେ କ'ଣ ଶୋଭା ପାଉଛି?
କେଜାଣି, ଡାକି ଟିକେ ପଚାର।
ଡାକି ଏ ସୁକୁଟା।
ଡାକ ସୁକୁଟାକୁ।
ସୁକୁ।
ସୁକୁଟା ପୁଅ ଭୋକିଲାଣି।
କୁକୁର ଜନ୍ମ କରୁଛି ତ ଦିଟା ଛୁଆ।
ତମର?
ଆସୁନ ଦେଖିବ।
ଟିପୁ?
ପୁରା ଧଳା ଧଳା।
ନା, ମୁଁ ଯିବିନି, ତମେ ଡାକ ତାକୁ, ଏଇଠିକି ଡାକ, ତା ସାଙ୍ଗେ ଟିକେ କଥାବାର୍ତ୍ତା। ଆଉ ଟିକେ ନାଇଁ ଖାଇବା ପିଇବା ହେଇଛି?
ହୁଁ।
ହଁ, ଆଉ ଦେହ ପା ଭଲ?
ପିଠା ହେଇଥିଲା।
ମୁଁ କହିଲି ଦେହ ପା ଭଲ?
ହଁ, ସେମିତି।
ଆଉ କ'ଣ ପିଠା ହେଇଥିଲା?
ହୁଁ।
କୋଉ ପିଠା ବା ଆଜି ତମର ହେଇଥିଲା?
ଆମର ଆଜି ହେଇଥିଲା ଯୋଉ ଅଟା ଚକୁଳି।
ଅଟା ଚକୁଳି। ହଁ, ରେଡ଼ି। ଆଉ ଖାଇବି ପେଟ ପୁରା ଥଣ୍ଡା। ଆଉ ଏ ଗଡ଼ିଆ ପାଣି କ'ଣ ଏମିତି ଅସନା ହେଇଯାଇଛି?
ପୁଣି ଏମିତି ତ ସଫା ହଉଛି, ବାରମ୍ବାର ସଫା ହଉଛି, ଫେର ଯୋଉ କଥା ସେ କଥା ଆଉ।
ଓ ହଉ।
ଫେର।
ଆମେ ଯାଇଥିଲୁ ଟିକେ ବଜାର କାମ ଥିଲା, ଫେରୁ ଫେରୁ ତମର ବାଟରେ ଭେଟ ଆଉ। ହଁ, ଟିକେ ନାଇଁ, ତମେ ଯାଅ ସଉଦା ନେଇକି ଆସ। କ'ଣ ଗୁଗୁ କୁଆଡ଼େ ହଜି ଯାଇଥିଲ?
ହଜି ଯାଇଥିଲା, ଆମେ ପଳେଇଥିଲୁ।
ପୁଣି ସାଥୀ ହେଇ ବୋହୁ ପିଲାଙ୍କ ସାଙ୍ଗେ ରୋଷେଇ କରୁଛନ୍ତି। ରୋଷେଇ କରୁଛ ନା ରୋଷେଇ ଶିଖଉଛ?
ରୋଷେଇ କରୁଛି ମତେ ସଂକ୍ରାନ୍ତି।
ସେ ରୋଷେଇ କଲତି।
ନିଜେ କଲେ ମତେ ନିଜେ।
ଝାଳ ମାଳ ହୋଇଗଲାଣି କେତେ କଣ ସାଙ୍ଗ ହେଇ ବସିକି ରୋଷେଇ କରୁଛ।
ମାନେ ବୋହୁ ଖାଇବେ ନା, ହେଠି ବୋହୁ ଖାଇବେ ଆଉ ସ୍ୱାମୀ ରୋଷେଇ କରିବେ।
ନାଇଁ।
କିଭଳିଆ ଭାଗ୍ୟ ଦେଖୁଛ ଏଠି।
ବୋହୁ ଦଉଛନ୍ତି ଡଙ୍କି ମାରି, ସ୍ୱାମୀ ଦଉଛନ୍ତି ଜାଲ ପେଲି।
ଏ ଦେଖେ, ସୁକୁଟା ଆସିଲା ବୋଲି ସୁକୁଟା ପୁଅ ବି ଆସିଗଲା।
ଲାଗିଲାଣି ପାଟି।
ତୁ କ'ଣ କହିଲୁ? ଜାଲ ପେଲି।
ଜାଲ ପେଲି।
ଇଏ ଆସିଲା ମାନେ ବାଟି ଲାଗିଲା।
ମାନେ ପାଟି ଲାଗୁଛି। ବାପା ଘରକୁ ଗଲୁ, ଯା। ଟଙ୍କା ପଇସା ନାହିଁ ମନ।
ନଟିଆ ହେଲେ କହିଲା ଦିଅ ଜାଳ ପେଲିକୁ ଜାଲ ପେଲି।
ଜାଲ ପେଲି କଣ ସେଗୁଡ଼ା ହେଲା ଲାଖି ହେଲା କଣ ମନକୁ ଯିବଟା ତ ଗୁଆ ସହ ପଳେଇଲା ଭିତରୁ।
ଗୁଆ ସହ ଭିତରୁ ପଳେଇଲା।
ଆଉ କଣ ଖୁସି ତ, ରେଡି ତ?
ସବୁ ରେଡି।
କେବେ ବାପା ହବ, ବାପା ହବ।
ବାପା କିଏ ହବ? ତମେ ହବ?
ହବ ଟିକେ।
ତମେ ହବ ଟିକେ।
ହଉ ହଉ, ମିଠା ଦେବେ, ଡବଲ ମିଠା ଖାଇବା, ତମେ ବ୍ୟସ୍ତ ନାହିଁ। ଆଗକୁ କିଛି ଗଡ଼ି ଯାଉଛି, ମନ କିଛି ବଢି ଯାଉଛି।
ଆମେ ବାଟରେ ଗଲାବେଳକୁ ଟିକେ ଟିକ ନାଇଁ ଦେଖିଲୁ। ମୁଁ କହିଲି ଟିକ ନାଇଁ ହାଲଚାଲ କ'ଣ? ନା ଯାଉଛି ଭାଇନା ଟିକେ ସଉଦା ପାଇଁ। ମୁଁ କହିଲି ତାହେଲେ ଆମର ଶୁକୁଟା କୁଆଡ଼େ ଗଲା? ଶୁକୁଟାର ଦେଖା ସେଖା ତ ନାହିଁ, ସପ୍ତାହ ହେଇଯିବ ଶୁକୁଟାର ଧରା ଦର୍ଶନ ବି ନାହିଁ।
ପଳେଇଥିଲି ଭଦ୍ରକ।
କାହିଁକି ବା?
ଜଣେ ସବସ୍କ୍ରାଇବର ଭାଇ ଦେଖାଲେ ଭଦ୍ରକଠି।
ଭଦ୍ରକଠି ନା, ଭଦ୍ରକ କାହିଁ ଯାଇଥିଲୁ?
ଭଦ୍ରକ ଯାଇଥିଲି ନେଇକି ଗାଡ଼ି।
ଗାଡ଼ି? ଓହୋ।
ବଦଳି ଗଲାଣି।
ନା, ଯୁଆଡ଼େ ହେଲେ ରୋଜଗାର ପନ୍ଥା ଦରକାର।
ଚାଲିଛି, କଣ୍ଟା ଯୁଆଡ଼େ ହେଲେ ଲାଗିଛି।
ଆରେ ସେ ପାଗଳା କୁକୁର କୁଆଡ଼େ ଗଲା? ଏଠି ନାହିଁ ତ?
ନା, ପାଗଳା।
ଗୋଟେ କଳା କୁକୁର ପାଗଳା ହେଇ ଜିତୁ ଏଇତାକୁ ଗୋଡ଼ଉଥିଲେ ବାଡ଼େଇ ବୋଲି।
ଲାଗିଥିବୁ କେତେବେଳେ ଘଣ୍ଟି ଫଣ୍ଟି ଧରିଦେବ ଜାଣିଥିବୁ।
ନା ଶୁକୁଟା, ଶୁକୁଟା ପୁଅ ସେଇଠି ଅଛି ଏଇଠି ଟିପୁ।
ଘଣ୍ଟି ଘରେ ଥୋଇ ଟ୍ରଙ୍କରେ।
ସେ ଛତରା ହେଇଗଲାଣି, ତା ପାଖରେ ରୁହନି, ଚାଲ କଟିଯାଅ, ଯା ଯା ଯା, ତ ଘଣ୍ଟି କିଏ ନେଇକି ପଳେଇବ, ଯା ଘରୁ ଯା। ଗଲୁ ବାପା, ରୋଷେଇ କରୁଥିଲୁ ଅଧାରେ ରହିଲୁଣି।
ଏପଟୁ ଯାଇକି ଏପଟୁ ବୁଲିଲ ନା ସେପଟୁ ଯାଉଥିଲ ଏପଟୁ?
ସେପଟୁ ଆସୁଥିଲୁ ଏପଟକୁ, ମାନେ ବଜାର ଗୋଟେ ଘରୁ।
ଏପଟୁ ଯାଉଥିଲେ?
ହଁ, ନଟିଆ ନା, ନଟିଆ ମୋ ସାଙ୍ଗେ ଆସିଥିଲା।
ଓ, ତମ ସହିତ ଯାଇଥିଲେ?
ତାର ମୁଁ ଯାଇଥିଲି ଟିକେ ବଜାର, କାମ ଥିଲା।
କାରଟା ଗଲା ତ, ଯୋଉ ଆଙ୍କ କାରଟା, ମୁଁ କହିଲି ନଟିଆ ବୋଧେ କାରଟା ନେଇଗଲା।
ନା ନା ନା।
ତଳି ବିଲ ଦେଇ ଆମେ
ଟିକି ପୁଅ ସେଠି ବସିକି କଥା ହଉଥିଲା ନା ଟିକି ନାନୀ?
କୋଉଠି?
ପଳେଇଲା କଣ, ଗ୍ୟାପ୍ ହେଇଗଲା।
କୋଉଠି?
ସେଇଠି କଥା ହଉଥିଲା।
ତ୍ରିନାଥ ମନ୍ଦିର ପାଖରେ ବସିକି
ନାନୀ କଥା ହଉଥିଲେ, କୁଆଡ଼େ ଗ୍ୟାପ୍।
ସେଇ ନଟିଆ ଫୋନ କରୁଥିଲା, କଥା ହଉଥିଲା ଆମେ। ଆରେ ମୋ ବାପା ଖାଇସାରିଲାଣି କି? ଖାଇସୁ ଦେଖୁନ କୋଉ ଷ୍ଟାଇଲରେ ବସି ତାର ଫୋନ୍ ଦେଖାହଉଛି। ଆଜି ସଂକ୍ରାନ୍ତିରେ କ'ଣ ଆଇଟମ୍? ଭାତ ନାହିଁ, ସରିଗଲାଣି। ଓଉ ଖଟା, ଡାଲେମା, ଆଉ ଏଇଟା କ'ଣ?
ସେ ଧୋଇ ଦେଇଛି, ରାଗ ହେଲା ଚିଲି ପନିର।
ଓହୋ।
ପୁଅକୁ ମୋର ରାଗ ହେଲା।
ଚାଲିଛି ଆଜି ଆଇଟମ୍ ଖାଇବା।
ସଇଲା, ଖାଇବା ସଇଲା ବେଳକୁ ମନେ ପଇଲା ତ।
ସାଙ୍ଗମାନେ, ମା ଆମର ଏଇଠି ଶୋଇଛି। ମା ଆଉ ଟିକେ ପରେ ଭାଗି ହେଇଯିବ ହେଲେ ମାସେ ନା କି? ଓହୋ, ସକାଳୁ ସକାଳୁ ଉଠିକି ପୁରୀରେ କ'ଣ ସବୁ କାର୍ଯ୍ୟ କହ?
ସକାଳୁ ଉଠିକି ରାତି 3:30ରୁ ଉଠିକି ଯିବୁ ଗାଧେଇବାକୁ, ମାର୍କଣ୍ଡ ହଉ, ନରେନ୍ଦ୍ର ହଉ, ନହେଲେ ସତଗଙ୍ଗା ହଉ, ଯିବୁ ଯେଉଁଠି ହେଲେ ଗୋଟେ ଜାଗାରେ ଗାଧେଇବୁ। ଆଉ ଗାଧେଇକି ଆସିକି ଏଠୁ ଇଏ କରିବୁ, ଚଉରା ଧୁଆ ଧୁଇ କରିବୁ, ମୁରୁଜ ଦେବୁ। ମୁରୁଜ ଦେଇକି ସେଇଠୁ ମୁଁ ବହି ବୋଲିବି, ମା ମୁରୁଜ ଦେବ। ତାପରେ ମୁରୁଜ ଫୁରୁଜ ଦିଆ ସରିଲେ ଠାକୁର ଗୁଆ ନଡ଼ିଆ ଠାକୁର ଆସିବେ, ବସିବେ, ଭୋଗ ସଜାଡ଼ିକି ଆଣିବି, ଭୋଗ ହେବ, ଭୋଗ ହେଇକି ପୂଜାପୂଜି ହେବ। ତାପରେ
ଏମିତି ସବୁ କାର୍ଯ୍ୟ। ଆଉ ଜଗା ଦର୍ଶନ କେତେବେଳେ?
ଶୁଣ, ପୂଜାପୂଜି ସାରିଲେ ସେଠୁ ଯିବୁ ଜଗାକୁ ଦର୍ଶନ କରିବାକୁ।
ସମୟ କେତେଟା?
ହଁ, ଆମେ ଯେ ଯେଉଁ ଗୋଟେ ଘରେ ତିନି ଜଣ କି ଦୁଇ ଜଣ ଯାହା ଅଛୁ ଆମେ ସାଙ୍ଗ ହେଇକି।
ନା ନା, ସମୟ କେତେଟା, କେତେଟା ବେଳେ ବାହାରିବ?
ବାହାରିବୁ 11ଟା।
11ଟା। ତାହେଲେ ରାତି 3ଟା 4ଟାରେ ସବୁଦିନ ଉଠା ହବ?
ସବୁଦିନ 3:30ରୁ ଉଠିବାକୁ।
3:30ରୁ।
3:30ରୁ। ଆଉ ସେଠି ଜଗାକୁ ଦର୍ଶନ କରିବୁ, ସେଠି ଟିକେ ବୁଲାବୁଲି କରିବୁ, ସବୁ ବଡ଼ ଠାକୁରଙ୍କ ପାଖରେ ସନ୍ଧ୍ୟା ଟିକେ ଟିକେ ଦେବୁ, ସନ୍ଧ୍ୟା ନେଇକି ଘରୁ ଯାଇଥିବୁ, ସେଇଠୁ ଦେଇକି
ମା, ଖାଇବା ପିଇବା ସବୁ କ'ଣ?
ଯେଉଁ ଦ୍ୱିପହରେ ଜଳଖିଆ, ଆଉ କେଉଁଦିନ ଛତୁଆ, କେଉଁଦିନ ସୁଜି ଇଏ ଖାଇବୁ, ଆଉ କ'ଣ ଖାଇବୁ?
ଅବଢ଼ା?
ଇଏ ଚୁଡ଼ା ଅବଢ଼ା ଖାଇଲା ବେଳକୁ 3ଟା ଆଉ।
3ଟା ଭୋଗ ପ୍ରଥମ ଠାକୁରଙ୍କର ପ୍ରଥମ ଭୋଗ କେତେବେଳେ ବାହାରୁଛି?
ପ୍ରଥମ ଭୋଗ 1:30 2ଟାରେ ବାହାରିବ। ସିଏ ଭୋଗ ସେଠି ହେଇକି ବାହାରକୁ ଆସିଲା ବେଳକୁ 2:30, ତୁମେ ପାଇଲା ବେଳକୁ 3ଟା ଆଉ।
3ଟା ଆଉ, 3:30। ତାହେଲେ ତମେ 3ଟା ବେଳକୁ ଗୋଟିଏ ଓଳି ଖାଇବ?
ହଁ, ଅବଢ଼ା ତ ଗୋଟେ ଓଳି ଆଉ।
ଗୋଟିଏ ଓଳି ହବିଷ ମାସ ଆଉ।
ହଁ।
ଯାଅ ପୁଣ୍ୟ କରିକି ଆସ, ଛାଡ଼ ଫାଡ଼ କରି ଏକାଥରେ ଉଡ଼େଇ ବାଡ଼େଇ ଆସିବ।
ତୁ ଯିବୁନି?
ହଁ, ଯିବା, ଦେଖିବା କ'ଣ ଗୋଟେ ଫାଙ୍କା ଥିବ, ମାଡ଼ି ଯିବା ଟିକେ, ଜଗା ଦର୍ଶନ ଟିକେ କରିବା।
କରିବା।
ଯଦି ଜଗାର ଡୋରି ଲାଗିବ, ତା ଡୋରି କେହି ଯାଇପାରିବେନି।
ନ ଲାଗିଲେ ତ କେହି ଯାଇପାରିବେ ନା।
ଯଦି ଡୋରି ଲାଗିବ ତାହେଲେ ମାଡ଼ି ଯିବା ଆଉ ତୋ ପାଖେ ବୁଲାବୁଲି ସାରି ଘରକୁ ଫେରନ୍ତେ ଆଉ।
ଫେରନ୍ତେ।
ଜହ୍ନି ଚକଟା ସିଝା ଦେ ପଳାଇଲା। ସାଙ୍ଗମାନେ, ଖାଇବା। ଆଜି ସଂକ୍ରାନ୍ତିରେ ସାଧା ଆଇଟମ୍, ଡାଲମା ଟିକେ, ବୋଉ ଖଟା, ବୋଉ ଟିକେ ଜହ୍ନି ଚକଟ ଟିକେ ଆଣୁଛି। ଚାଲ। ଆଦେହରେ ସୋରିଷ ତେଲ ପଡ଼ିଛି?
ହଁ, ସବୁ ପଡ଼ିଛି, ଦେଖ।
ଲଙ୍କା?
ଲଙ୍କା ପଡ଼ିଛି, ଲୁଣ ଗୋଳେଇ ଦେ।
ହୁଁ, ରେଡ଼ି। ଜହ୍ନି ଚକଟା, ଭାତ, ଡାଲମା। ଠିକ୍ ଅଛି, ପାଗ ଠିକ୍ ଅଛି। ଜହ୍ନି ଚକଟା ରେଡ଼ି। ଲୁଗାପଟା ପିନ୍ଧିକି ଖାଲି ଗାଡ଼ିକି ଅପେକ୍ଷା। ବାପାରେ, ସାମାନ ପତ୍ର ଦେଖିପାରୁଥିବେ ଏଠି ପୁରା ରେଡ଼ି।
ଏଠି ଥୁଆ ହେଇଛି।
ଏଠି 2ଟା ବୁଜୁଳି, ଏଠି 4ଟା।
ସେଠି 4ଟା,
ଖାଦ୍ୟପେୟ, ପାଣି ବୋତଲ, ବାକି ଏପଟେ ଛତୁଆ। ଏଥିରେ କ'ଣ ଅଛି ମା?
ସେଥିରେ ଧୂପକାଠି, ମୁରୁଜ।
ସେ ଧୂପକାଠି। କଦଳୀପତ୍ର କ'ଣ ଖାଇବ ପାଇଁ?
ଖାଇବା ପାଇଁ।
ଇଏ କ'ଣ ମାସେ ଯିବ?
ନାଇଁ ବା, କିଣା।
ସେଇଠୁ କିଣିବ ଆଉ ଯାହା ଯେତିକି।
ସେ ଇଏ କିଏ କହିଲେ?
ସୁନିଲି ନଟିଆ ଭାଇ ଆମର।
ନଟିଆ ଭାଇ, ନଟିଆ ଭାଇ।
ନା, ନଟିଆ ଭାଇର ରେଡ଼ି, କଥା କହିଲେ ମାନିବ।
ସେ କାଲିଠୁ ଆଣି ଦେଇଯାଇଛି।
ଖାଲି ଗାଡ଼ିକି ଅପେକ୍ଷା।
ଗାଡ଼ିକି ଅପେକ୍ଷା।
ସବୁ ରୁପି ନିଖ, ସବୁ ରୁପି ଭାଇ।
ଚୁନୁ ମୁଣ୍ଡରୁ ପାନିଆ ସାଙ୍ଗରେ ଉଙ୍କୁଣି ଫ୍ରି ନା କି? ଆଉ ରୁନାନୀ ବସିଗଲାଣି ଭିତରେ। ରୁନାନୀ, ଏ ରୁନାନୀ, କେତେ ଟଙ୍କା ତ ଭ୍ୟାନିଟିରେ ଅଛି କିଲୋ ମା? ପୁରୀ ଖର୍ଚ୍ଚ କରିବ ଅମୁ କାକା। ରୁନାନୀ ସବୁ ଚନ୍ଦେଇ ଦବ ହେଲା, ସବୁ ଚନ୍ଦେଇ ଖାଇଦବ ତାଠୁ। ମୋ ପାଇଁ କ'ଣ ଆଣିବୁ? ମୋ ପାଇଁ କ'ଣ ଆଣିବୁ ପୁରୀରୁ?
ଆଜି ସବୁ।
ହଁ, ନା, ଆଜି ରୁନିଆ ସବୁ ବହନ କରିବ ଖର୍ଚ୍ଚ ନା କି? ଚାଲ କୁଆଡ଼େ? ଜଗା ଦର୍ଶନରେ। ଜୟ ଜଗନ୍ନାଥ। ଚାଲିଲେ ସାଙ୍ଗମାନେ ମାହାରିଆ ବୁଲି ବୁଲି କହୁଛି ଆମର ହବିଷ କରି ଜଗା ଦର୍ଶନରେ। ସମସ୍ତେ ଏଠି ଘର ଲୋକ ବାଟେଇବାକୁ ଆସିଛନ୍ତି। ଆଉ ଚୁନାନୀ ଉଙ୍କୁଣି ନେଇକି ଯାଉଛି ପୁରୀ, ବୁଲିକି ଆସିବ। ପୁରୀରେ କାହା ମୁଣ୍ଡରେ ଗୋଟେ ଛାଡ଼ି ଦେଇକି ଆସିବ। କେତେ ସଙ୍ଗାତ ଦେଖା ହେବେ, ତାଙ୍କ ମୁଣ୍ଡରେ ଛାଡ଼ିଦେବ। ହଁ, ସୁଜାଗା, ତମେ ଚାଲିଲ?
ସୁଜାଗା ବେଙ୍ଗବତୀ ଚପଲ କୋଉଠି ଆଣିଛନ୍ତି ପଚାରିଲୁ।
ହଁ।
ସୁଜାଗା ସେ ବେଙ୍ଗବତୀ ଚପଲ କୋଉଠି ଆଣିଛନ୍ତି?
ବଢିଆ ହେଇଛି ତମ ଚପଲ।
ପୁରା କ୍ରକ୍ସ।
ତମ ସାର୍ଟ ପ୍ୟାଣ୍ଟକୁ ଚପଲ ମ୍ୟାଚ୍ କଲାନି, ବୁଟ୍ ପିନ୍ଧି।
ଉଡ଼ଲାଣି ଜୋତାଟେ ପିନ୍ଧିକି ଯିବା କଥା ନା, ନହେଲେ ଶ୍ରୀଲେଦର। ହଁ, ଆଉ ପଇସା ଗୁଡ଼ା କ'ଣ କରିବ?
ପଇସା ରଖିଦେବା, ପୋତେଇଦେବା ଆଉ।
ହଁ, ଲାଷ୍ଟ ଜଙ୍ଖ ହେଇ ବାହାରିବ ସବୁ ଗୋଟେ ଗୋଟେ। ଗାଡ଼ି ଷ୍ଟାର୍ଟ ହେଇଗଲା। ବସ ବସ ବସ, ଗାଡ଼ି ଛାଡ଼ିବ ପୁରୀ। ପଛରେ ସବୁ ଲୋଡ଼, ଯାହା ବସିବ ଆଗରେ ଆଉ ମଝିରେ ରୁନିଆର ଆଉ ଅମୁ କାକାର ଆଗରେ, ସେ ଦୁଇ ଜଣ ଯାଇକି ଆଗରେ। ଟାଟା ଟାଟା, ବାଏ ବାଏ। ଚାଲିଲେ ପୁରୀ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ମୁଁ ଚାଲି ଟିକେ ରେଷ୍ଟ ନେବି। ଟାଇମ୍ ପାଖାପାଖି 4:30 ପାଖାପାଖି ବାଜିଲାଣି। ଆଉ ରେଷ୍ଟ ନେଇକି ଉଠିଲା ପରେ ସନ୍ଧ୍ୟାବେଳକୁ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ହେବ, ଏମିତି କିଛି କଥା। ଆଉ ମାଆରେ ତ ଗଲେ ପୁରୀ, ଯେମିତି ଦେଖିଲେ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।